ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାରେ ପଇସା ସମସ୍ତଙ୍କୁ ମିଳିଯାଇଛି। ଯେଉଁମାନଙ୍କର ପେଣ୍ଡିଂ ଥିଲା, ସମସ୍ତଙ୍କର ପଇସା ଆଜି ସକାଳେ ମିଳିଯାଇଛି। ଏବେ ବି ବହୁ ଲୋକ ଅଛନ୍ତି ଯେ କି ମୁଁ ସକାଳେ ଯେତେବେଳେ ସେଣ୍ଟର ଖୋଲିଲି, ବହୁ ଲୋକଙ୍କ ପାଖକୁ ଆସିଥିଲେ ଯେ କି ପ୍ରାୟ ଲୋକଙ୍କର ପଇସା ଆସିନି। ସେମାନଙ୍କୁ ମୁଁ ବାର ବାର କହିଲା ପରେ ବି ଆସିକି ରି KYC କରିନଥିଲେ, ସେଥିପାଇଁ ସେମାନଙ୍କର ପେମେଣ୍ଟ ଆସିନି। ଏବେ ବି ସମୟ ଅଛି ଆପଣଙ୍କ ହାତରେ। ଯେଉଁମାନେ ରି KYC କରିନାହାନ୍ତି, ମାର୍ଚ୍ଚ ମାସ ପୂର୍ବରୁ ରି KYC କରିଦେଲେ ଆପଣଙ୍କର ମାର୍ଚ୍ଚ ମାସ ଲାଷ୍ଟକୁ ଯେଉଁ ପେମେଣ୍ଟଟା ପାଇବେ, ସେକେଣ୍ଡ କିସ୍ତି ଷ୍ଟାର୍ଟ ହେବ, ତ ସେଥିରେ ସେମାନେ ପଇସା ପାଇଯିବେ। ଦେଖନ୍ତୁ, ଏବେ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ପୁରା ମୋ ID open କରି ଦେଖନ୍ତୁ। ଏଠି ଏବେ ବି ବହୁ ଲୋକ ରି KYC କରିନାହାନ୍ତି। ସେମାନେ କହିଲା ପରେ ବି ଦେଖନ୍ତୁ କେତେ ଲୋକ ଅଛନ୍ତି ରି KYC କରିନାହାନ୍ତି। କାରଣ ଗଭର୍ଣ୍ଣମେଣ୍ଟ ଆଜି ପେମେଣ୍ଟ ଛାଡ଼ି ଦେଇଛି। ତାପରେ ଆର ଯେଉଁ ଆମର ରହିଲା ସେକେଣ୍ଡ କିସ୍ତି ମିଳିବ ମାର୍ଚ୍ଚ ମାସରେ, ତା ପୂର୍ବରୁ ଆମେ ଯଦି ରି KYC complete କରିଦେଉଛେ, ତାହେଲେ ପେମେଣ୍ଟ ମିଳିଯିବ। ଦେଖନ୍ତୁ, ଏମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏମାନଙ୍କର ରି KYC ଏବେ ବି ହେଇନାହିଁ, ଏ ଆସିକି ରି KYC କରିନାହାନ୍ତି। ତାପରେ NPCI ମୁଁ କହିଥିଲି, ଏବେ ବି ବହୁ ଲୋକ NPCI ମଧ୍ୟ ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି, ତାଙ୍କର NPCI pending ଅଛି, କରିନାହାନ୍ତି। ତ ତୁରନ୍ତ ଆପଣ କ'ଣ କରିବେ, NPCI check କରିକିରି ଆପଣ ଯେଉଁ ରହିଲା ଆମର କ'ଣ କହିଲା ରି KYC, ଏଇ ଯେଉଁ ଦୁଇଟା ଆପଣ ଏଇ ଦୁଇଟା କମ୍ପ୍ଲିଟ୍ କରିଦେବେ, ତାହେଲେ ତୁରନ୍ତ ଆପଣଙ୍କର ପଇସା ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।